ହାତୀପଲଙ୍କୁ ଚିଡ଼ାଇବା ଅଭିଯୋଗରେ ଚାରି ଗିରଫ। ପାଟଣା ବନାଞ୍ଚଳରେ ପ୍ରବେଶ କରିଥିବା ଚାରିଟିକିଆ ଦନ୍ତା ପଲଙ୍କୁ ଚିଡ଼ାଇବା, ଟେକା ପଥର ମାରିବା ଓ ଡ୍ରୋନ୍ ମାଧ୍ୟମରେ ହାତୀପଲଙ୍କ ଚିତ୍ର ଉତ୍ତୋଳନ କରି ଏହାକୁ ଭାଇରାଲ କରିବା ଅଭିଯୋଗରେ ପାଟଣା ବନପାଳ ଗତକାଲି ଚାରି ଜଣଙ୍କୁ ଉଠାଇଥିଲେ। ଏମାନଙ୍କ ମଧ୍ୟରେ ଦୁଇ ଜଣ ନାବାଳକ ଥିବା ସୂଚନା ମିଳିଛି। ଗିରଫ ଯୁବକ ଦ୍ୱୟ ଚିନାମାଳି ଗ୍ରାମର ଦୁଷ୍ମନ୍ତ ବେହେରା, ଯାହାଙ୍କର ବୟସ 19, ଓ ହରିଚନ୍ଦନପୁର ବ୍ଲକ ବଡ଼ଶିଆଳିମାଳ ଗ୍ରାମର ଆକାଶ କୁମାର ମହାନ୍ତ, ଯାହାଙ୍କର ବୟସ 29 ବୋଲି ଜଣାପଡ଼ିଛି। ଅନ୍ୟ ଦୁଇ ନାବାଳକ ଘଟଗାଁ ବ୍ଲକ ତୋରାଣୀ ପୋଖରୀ କୋଳଡିହା ଗ୍ରାମର ଜଣେ 17 ବର୍ଷ ନାବାଳକ ଓ ମୁକ୍ତାପୁର ପଞ୍ଚାୟତ ଘୁଣ୍ଟିଝରି ଗ୍ରାମରେ ରହୁଥିବା ନାରାୟଣପୁର ନିକଟ ହରିଡ଼ାଗୋଠ ଗ୍ରାମର 17 ବର୍ଷ ନାବାଳକ ଥିବା ଜଣାପଡ଼ିଛି। ନାବାଳକ ଦ୍ୱୟଙ୍କୁ ରାଉରକେଲା ବାଲ ସୁଧାର ଗୃହକୁ ନିଆଯାଇଥିବା ବେଳେ ଯୁବକ ଦ୍ୱୟଙ୍କୁ କେନ୍ଦୁଝର କୋର୍ଟରେ ହାଜର କରାଯାଇଥିବା ପାଟଣା ବନାଞ୍ଚଳ ଅଧିକାରୀ ବନବିହାରୀ ସର୍ଦ୍ଦାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।